ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ରୋଷେଇକୁ। ଆଜି ଆମେ ଇପି ବନେଇବା। ଏଠି ମୁଁ ଇପିକୁ 2ଟା ପ୍ୟାକେଟ୍ ନେଇଛି, କିଛି କ୍ୟାପ୍ସିକମ୍, ବିନ୍ସ, କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ, ଗାଜର ଏବଂ ଭୃସଙ୍ଗ ପତ୍ର, ଟମାଟୋ ସସ୍ ଏବଂ ଚିଲି ସସ୍କୁ ଏଠି ଆମେ ନେଇଛେ ପାଉଚ୍ ବାଲା। ଏବେ ଆମେ କିଛି ତେଲକୁ ମଧ୍ୟ ନେଇଛେ। ଏବେ ଆମେ ଗୋଟେ କରେଇକୁ ଗରମ କରି ନେଇଛେ। ଏବେ ଆମେ ଚେକ୍ କରିନେବା କରେଇଟା ଆମର ଗରମ ହେଲା କି ନାହିଁ। ପିଆଜକୁ ଆମର ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମେ ଆମର ଯେଉଁ କ୍ୟାପ୍ସିକମ୍କୁ ରଖିଥିଲେ, କ୍ୟାପ୍ସିକମ୍କୁ ପକାଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆକୁ ବେଶୀ ସିଝେଇବାନି, ବେଶୀ ସିଝେଇଲେ ଆର ଟେଷ୍ଟଟି ଭଲ ଆସିବନି, ପୁରା ସିଝାଣିଆ ଲାଗିବ। ତେଣୁକରି ଟିକେ ଅଧା ଅଧା କଞ୍ଚା ଥିବ, ସେଇଭଳି ଭାବରେ ଆମେ ଆକୁ ଭାଜିବା। ସେ ଗାଜରକୁ ମଧ୍ୟ ଏଥିରେ ପକାଇ ନେବା, ବିନ୍ସକୁ ରଖିଥିଲେ ବିନ୍ସକୁ ପକାଇ ନେବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା ସବୁ ପରିବା ଗୁଡ଼ାକୁ। ଏବେ ଇଏ ଆମର ଭଲ ଭାବରେ ମିକ୍ସ ହେଇସାରିଲାଣି। ଏଥିରେ ଆମେ ଆମର ଭୃସଙ୍ଗ ପତ୍ରକୁ ପକାଇ ନେବା, ଆଉ କିଛି ତେଲକୁ ପକାଇଦେବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖୁଥିବେ, ଇଏ ଆମର ହେଇ ଆସିଲାଣି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଆମେ ଆମର ଏଠି ଯେଉଁ ଟମାଟୋ ସସ୍କୁ ନେଇଛେ ତାକୁ, ଆମର ଯେଉଁ ଚିଲି ସସ୍କୁ ନେଇଛେ ତାକୁ ମଧ୍ୟ ପକାଇଦେବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଅଳ୍ପ କିଛି ପାଣିକୁ ଦେଇଦେବା, ନହେଲେ ଆମେ ଯେଉଁ ଟମାଟୋ ସସ୍ ଆଉ ଚିଲି ସସ୍କୁ ପକାଇଛେ ସେ ଲାଗିଯିବ। ଅଳ୍ପ କିଛି ପାଣି ଦେଇକି ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବଂ ଆକୁ ଆପଣ ମଝିରେ ମଝିରେ ଚେକ୍ ବି କରୁଥିବେ ସିଝିଛି କି ନାହିଁ। ଇଏ ଆମର ହେଇସାରିଲାଣି। ଏବେ ଆମେ ଆମର ଯେଉଁ ଇପିକୁ ନେଇଛେ, ଇପି ନୁଡ଼ଲ୍ସ, ତାକୁ ଏଥିରେ ପକାଇଦେବା ଏବଂ ଆକୁ ଭଲ ଭାବରେ ମିକ୍ସ କରିନେବା।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight.
ଭଲ ଭାବରେ ମିକ୍ସ ନ କଲେ ଇଏ ଆମର ଲାଗିଯିବ, ରହିଯିବ, ନହେଲେ ଏପଟ ସେପଟ ହେଇକି ପରିବା ଗୋଟେ ଜାଗାରେ ଆଉ ଆମର ଇପି ନୁଡ଼ଲ୍ସ ଗୋଟେ ଜାଗାରେ। ତେଣୁକରି ଆକୁ ଆମେ ଭଲ ଭାବରେ ମିକ୍ସ ହେବା ପାଇଁକା ଦେବା। ଆମର ରେଡ଼ି ହେଇସାରିଛି ଇପି ନୁଡ଼ଲ୍ସ। ଯଦି ଆପଣମାନଙ୍କୁ ମୋର ଏଇ ସିମ୍ପଲ୍ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚୟ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.